ଲାଗିବ ରେ ଧନେ, ଆସ କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ ଖୁଆଇ ନ ଦେବି ଅତି ଯତନ ଗଳା ମାଳିରେ ଯିବି ଅନକର୍ଜି ସମ୍ପାଦନ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲି ଅପୂର୍ବ ପଦାର୍ଥ ଖାଅନ୍ତ ଭଲି ମୋ ଦୁଃଖୀ ଧନରେ। ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି, ଗଲା ରତନେ ମୋ ଦୁଃଖୀ ଧନରେ। ଏହା ଥିଲା ତୁମର କରମି ମୋ ଦୁଃଖୀ ଧନରେ।
ମୋର ଝୁମୁରୁ ଝୁମୁରୁ ଯାଏ।
ମା,
ପିତା,
ଏ ଦୁଇଟା ଭାରି ଦୁଷ୍ଟ, କଣ କରିଛନ୍ତି ଜାଣୁ?
କଣ କରିଛନ୍ତି ପିତା?
ମୋ ରାମାୟଣ ପୋଥିରୁ ଡୋର ଛିଣ୍ଡାଇ ତାକୁ ହୋମ କୁଣ୍ଡକୁ ଫିଙ୍ଗି ଦେଇଛନ୍ତି ରେ ମା।
କୁଶ, ତୁମେ କଣ କଲ ରେ ଧନେ?
ମୁଁ ଏବେ କଣ କରିବି?
ଅଜାଙ୍କ ପୋଥିକୁ ହୋମକୁଣ୍ଡରେ ପକାଇଦେଲ।
ଜାଣୁ, ସେଥିପାଇଁ ତ ସେମିତି କରିଛୁ।
ଲବକୁଶ, ଯା।
ରାମାୟଣ ଡୋର କଣ ଛିଡେଇଛୁ? ରାମାୟଣ ପୋଥିରୁ ରାମାୟଣ ପୋଥିକୁ ନିଆଁ କୁଣ୍ଡକୁ ଫିଙ୍ଗି ଦେବୁ।
କୁଶ, ଏମିତି କୁହନି ରେ ଧନେ।
ଆରେ ମା, ପ୍ରାଣର ଭାଷା ଦେଇ ରାମାୟଣ ମୁଁ ଲେଖିଛି।
ପିତା,
ତୋ ପୁଅ ଯଦି ନଷ୍ଟ କରିଦିଏ, ସତ କହୁଛି ରେ ମା, ଏ ବାଲ୍ମୀକି ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା କରିଦେବ।
ପିତା, ପିତା,
ମରିଯା, ମରିଗଲେ କିଏ କାନ୍ଦିବ ଯେ? ମୁଁ କହୁଛି ରାମାୟଣ ଶୁଣେଇ ଦେବାକୁ, ହେଲେ କେଉଁଦିନ ଶୁଣାଉନାହୁଁ। କାଲି ଯଦି ନ ଶୁଣେଇବୁ ତ ରାମାୟଣ ପୋଥିରୁ ପୃଷ୍ଠାଟିଏ ବି ପାଇବ ନାହିଁ।
ମରିଯା, ଏଥର ମୁଣ୍ଡକୁ ହାତ ପାଇଗଲା।
ଅଜା, ଆମେ ସେମିତି କହିଦଉଥିଲୁ, ଆଉ ତମେ କଣ ସତରେ ମରିଯିବ?
ଦେଖୁଛୁ ମା?
ପିତା,
ଆରେ ମା, ଲବ କୁଶ, ଯେତେ ବି ଭୁଲିବାକୁ ଚାହୁଁଛି ଏମାନଙ୍କୁ ଭୁଲି ହେଉନି ରେ ମା।
ପିତା,
ଦେଖୁଛୁ, ଏ ଦୁଇ ଜଣ ମଧ୍ୟରୁ କୁଶଟା ଭାରି ଦୁଷ୍ଟ ହେଉଛି।
ପିତା,
ଅଜା, ତୁମେ ଆମକୁ ମାରିବ ବୋଲି ରାଗ ହେଇ ଆସୁଛ ନା? ହେଉ, ଆମେ ଚାଲିଲୁ। ଦିନ ହେଲା ଧରା ଦେଖୁନାହିଁ, ପାଚିଲା ଦାଢି ବୁଢା।
ଆରେ ଲବକୁଶ, ଲବକୁଶ,
ପିତା, ପିତା,
ଆରେ ମା, ଲବକୁଶ ଯେ ଚାଲିଗଲେ, ଗଲେ କୋଉଠି ଗଣ୍ଡଗୋଳ କରିବେ, ପାଣିରେ ବୁଡ଼ିବେ, ନିଆଁରେ ପଶିବେ।
ପିତା।
ଆରେ ମା, ସେମାନେ ଗଛ ଉପରେ ଚଢି ଗୋଡ ହାତ ଭାଙ୍ଗିବେ। ଆରେ ମା, ତୁ ଏବେ ଥା, ସେମାନେ କୁଆଡେ ଗଲେ ମୁଁ ଦେଖେ।